ଶଙ୍ଖଚୂଡ଼। ଶୁଣ ଶଙ୍ଖଚୂଡ଼, କି ଉଦ୍ଦେଶ୍ୟ ଆଗମନ ମୋରି ପାଖକୁ? ଜାଣୁଛି ମୁହିଁ, ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଖୋଜୁଅଛୁ ସେଇ କୃଷ୍ଣ ଏବଂ ବଳରାମଙ୍କୁ। ଜଣାଅଛି ମତେ, ଦେବର୍ଷି ନାରଦ କହିଛନ୍ତି। ତାହେଲେ କହିଦେଉଛି ତାର ଠିକଣା। ଗୋପନଗ୍ରେ ନନ୍ଦରାଜା ଘରେ ବଢୁଛନ୍ତି କୃଷ୍ଣ ବଳରାମ ରୂପରେ। ଓକାର ଶବ୍ଦରେ ଯାଇ ଦଂଶନ କରିବୁ କୃଷ୍ଣ ବଳରାମ। ତାହେଲେ ଏଇଟା ହେଉଛି ଠିକ ସନ୍ଧାନର ଠିକ ଠିକଣା। ତାହେଲେ ଯାଅ ସେଇ ଗୋପନଗ୍ର। ପିତାର ପ୍ରତିଶୋଧ ନେବା ପାଇଁ ହୁତୁ ହୁତୁ ହୋଇ ଜଳୁଛି ଶଙ୍ଖଚୂଡ଼ର ସେଇ ମଣି।
ମହାରାଜ!
ଲେଲିଆନ ଅଗ୍ନି ଶିଖା ପରି ଜଳୁଛି ତାରି ରକ୍ତ। ନିଶ୍ଚୟ ନେବ ପ୍ରତିଶୋଧ। ଏଥିପାଇଁ ଭିନ୍ନ ସ୍ୱାଦ ନୃତ୍ୟ ଗୀତ ପରିବେଷଣ କର ମହାମନ୍ତ୍ରୀ।
ମହାରାଜ, ମହାରାଜ, ବର୍ତ୍ତମାନ ରାଜ ମହାରାଜ।
ଶୁଣ ମହାମନ୍ତ୍ରୀ। ଏଇ ତ କେବଳ ରାଜ ଅତିଥି ଭାବରେ ଆସିନଥିଲେ।
ମହାରାଜ!
ବନ କର୍ମଚାରୀ ମୁଖ୍ୟ ସାଙ୍ଗରେ ନେଇ ଆସିଛନ୍ତି ଏକ ଶଙ୍ଖଚୂଡ଼ ସର୍ପ। ଏଥିପାଇଁ କଳା ସହିତ କଳା ମିଳାଇବା ପାଇଁ ଇଚ୍ଛା କରୁଛି ମହାରାଜ କଂସ। କେତେ ବୁଦ୍ଧିମାନ ଏବେ ଜଣା ପଡ଼ିଲା। ରାଜାକୁ ଯଦି ଭେଟ ହେବାକୁ ହେଲେ ଭେଟି ଦରକାର।
ମହାରାଜ!
ଆଉ ସେଇ ଭେଟି ଥିଲା ଗୋଟିଏ ସର୍ପ ସୈନ୍ୟ।
ଆଜି ସେଇ କେନ୍ଦୁପତ୍ର କାହିଁକି?
ମହାରାଜ।
ମହୁଳ ମଧ୍ୟ ତାଙ୍କର ଅଧୀନରେ।
ମହାରାଜ।
ନିମନ୍ତ୍ରିତ ରାଜ ଅତିଥିଙ୍କୁ ଖାଣ୍ଟି ମହୁଲି ମଧ୍ୟ ଦେଇଦେବ।
ମହାରାଜ।
ଏ ହେଉଛି ମହାରାଜଙ୍କର ଆଦେଶ।
ଯଥାର୍ଥ ମହାରାଜ।
ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ରାଜଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ ଆଦେଶ କରିଛନ୍ତି, ରୋଗିତ୍ରୀ ବର୍ତ୍ତମାନ ମଥୁରା ରାଜ୍ୟର ପଡ଼ୋଶୀ ରାଜ୍ୟ କଟକ ଏକାଡେମୀର ବର୍ତ୍ତମାନ ନାଚ ଗୀତ ପ୍ରଦର୍ଶିତ କରିବେ।